ଏ ମାମା, ଏ ତମେ ଗାଧୁ କଲୁଛ? ତମେ ଗାଧୁ କଲୁଛ? ସାଙ୍ଗମାନେ, ମୁଁ ଗୁଡିଆର ଫାଇନାଲ ସକାଳ ଲୁକ୍ ଦେଖାଉଛି ଆପଣମାନଙ୍କୁ। ମୋ ଛୁନ୍ଦଲ ଧନକୁ କଣ କଲୁଛନ୍ତି ଏଠି? ଗୁଡୁଲୁ ଏବେ ପାଉଁଜି ପିନ୍ଧିବେ, ପାଉଁଜି ପିନ୍ଧିବ ଧନ। କଣ କଲରଫୁଲ ଜିନିଷ ସବୁ, କଣ ଇଏ ସବୁ ମୋରି ଜିନିଷ। ଭଲ କି ମୁଚୁକୁନ୍ଦିଆ ହସ। ତ ଗୁଡୁଲୁ ପାଇଁ କଣ କଣ ଆସିଛି ମୋ ଛୁନା ପାଇଁ?
ଏଇଟା ଗୋଟେ ସୁନ୍ଦର ପ୍ୟାଣ୍ଟ ଆଇଛି ଆମ ଗୁଡୁଲୁ ପାଇଁ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗୁଡିଆର ହାଫ୍ ବର୍ଥଡେ, 6 ମନ୍ଥସ୍ ବର୍ଥଡେ। ତ ଆଜି ମାନେ ଗୋଟେ ଏତେ ଖୁସି ଲାଗୁଛି, ଦେଖୁ ଦେଖୁ ଏଇଠୁ ଏମିତି 6 ମାସ ପଳେଇଲାଣି, ଗୁଡିଆକୁ 6 ମାସ ହେଇଗଲାଣି, କମ୍ପ୍ଲିଟ୍ ହେଲା ଆଜି, 7 ମାସ ଚାଲିଲା। ତ ମାନେ ଯେଉଁ ଗୋଟେ ଆମର ହେକ୍ଟିକ୍ ପିରିୟଡ଼ ଥିଲା 3 ମାସ 4 ମାସ, ସେସବୁ ଦିନକୁ ମନେ ପକେଇଲା ବେଳକୁ ମାନେ ଗୋଟେ କେମିତି କେମିତି ଲାଗୁଛି। ଏବେ ତ ଗୁଡିଆ ପୁରା ନର୍ମାଲ, ମାନେ ଯେମିତି ପିଲାଙ୍କର ସବୁ ଇଏ। ନହେଲେ ଆଗରୁ ତ ରାତି 4ଟା 5ଟାରେ ଶୋଉଥିଲା, ସକାଳୁ ସକାଳୁ ଆମେ ଶୋଉଥିଲୁ, 10ଟା ବେଳକୁ ଉଠୁଥିଲୁ, ବହୁତ ଦିନ ସାରା କନ୍ଦାକଟା କରୁଥିଲା, 2 ଘଣ୍ଟାକୁ 2 ଘଣ୍ଟା ଫିଡ଼ିଂ, ଏସବୁ ଜିନିଷ। ମାନେ ଏତେ ହେକ୍ଟିକ୍ ଟାଇମ୍ ପରେ ଯେତେବେଳେ ଛୁଆ ଧୀରେ ଧୀରେ ବଡ଼ ହୁଏ ଗ୍ରାଜୁଆଲି, ବହୁତ ଖୁସି ଲାଗେ। ତ ଛୁଆ ଯେତେବେଳେ ଗ୍ରାଜୁଆଲି ବଡ଼ ହୁଏ ବହୁତ ଖୁସି ଲାଗେ ଦେଖିକିରି, ତାର ସବୁ ନୂଆ ନୂଆ ଆକ୍ଟିଭିଟିଜ୍ ସବୁ ଦେଖିକିରି ବହୁତ ବଢ଼ିଆ ଲାଗେ। ତ ଆଜି 6 ମନ୍ଥ ବର୍ଥଡେଟା ସେଲିବ୍ରେସନ୍ ହେବ। ଆଉ ସକାଳୁ ଆମେ ଏବେ ଉଠିକି ତ ଯେମିତି ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଗୁଡିଆର ଅନ୍ନପ୍ରସନ୍ନ ହେବ, ତା ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଉ ମୁଁ ଆପଣମାନଙ୍କୁ ସକାଳୁ ବାହାରର ପାଗ ଟିକେ ଦେଖାଉଛି, ଦେଖନ୍ତୁ। ଆଜି ଗୁଡିଆର ବର୍ଥଡେ ଆଉ ବାହାରର ମୌସମଟା ଏତେ ସୁନ୍ଦର ଅଛି, ବର୍ଷା ହେଉଛି ସକାଳୁ ସକାଳୁ ପୁରା। ଏବେ ପୁରା ବାଦଲଟା ପୁରା ଏମିତି ପୁରା ଛାଇକି ରହିଥିଲା, ଆଉ ଏବେ ଜଷ୍ଟ ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ତ ମୌସମଟା ତ ଏକଦମ ପୁରା ମାନେ ପୁରା କଡ଼କତା ଧଡ଼କତା, ପୁରା ଥଣ୍ଡା ଥଣ୍ଡା ପାଗ ଅଛି, ତ ମଜା ଆସିବ ଦିନ ସାରା। ଆଉ ଏବେ ଯାଉଛୁ ଆମେ ଗୁଡିଆକୁ ଗାଧୁଆ ପାଧୁଆ କରିଦେବୁ, ଗାଧୁଆ ପାଧୁଆ କରିକି ତାକୁ ନୂଆ ଡ୍ରେସ୍ ପିନ୍ଧିଆ ହବ। ତ ଗୁଡିଆ ଆଜି ମୁଣ୍ଡ ସଫା କରିକି ପୁରା ମସ୍ତ କରିକି ପୁରା ସାବୁନ ସାମ୍ପୁ ଲଗେଇକି ଗାଧେଇବ। ତ ଲୁଇ ମୁଁ ଯାଉଛୁ ଗାଧେଇ ଦେବୁ 2 ଜଣ ଯାକ, କାରଣ ସାବୁନ ସାମ୍ପୁ ଯେତେବେଳେ ସେ କରେ ତ 2 ଜଣ ତାକୁ ମିଶିକି ଗାଧେଇ ଦେଉ, ନହେଲେ ସେ ହାତ ଭାତ ନେଇକି ଆଖି ପାଖିରେ ପୁରେଇ ଦେବ। ତ ଚାଲନ୍ତୁ ଯିବା ଗୁଡିଆକୁ ଗାଧୁଆ ପାଧୁଆ କରିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଦେଖିବ ଜମାରୁ ବି ମିସ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡୁଲୁ ରାନୀ ଆମର ଏବେ ଗଲେ ପାନି ଭିତରକୁ। ମାମା କେମିତି ଗାଧାନ୍ତି, କେମିତି ଗୋଡ଼ ହାତ ବାଡ଼ାନ୍ତି? ଧନ ମାମା ନା, ମାମା କେମିତି ଗୋଡ଼ ହାତ ବାଡ଼ାନ୍ତି ଗାଧେଇଲା ବେଳେ? ଝିଅ ସବୁ ଜାଣିଛି ଟି, ଝିଅ ସବୁ ଜାଣିଛି, ସବୁ ଜାଣିଛି ମୋ ଛୁନା ନୁହଁ ମାମା। ଗୁଡୁଲୁ ରାନୀ ସବୁ ଜାଣିଛି। ବୋପାଲ ବୋପାଲ ବୋପାଲ, କି ଗୋଡ଼ ହାତ ବାଡ଼ିଆ ହଉଛି। ଏ ମାମା, ଏ ତମେ ଗାଧୁ କଲୁଛ? ତମେ ଗାଧୁ କଲୁଛ? ଆଉ ବାଉଲ ମୋ ଝିଅ ମୁଣ୍ଡରେ ପାଣି ପକେଇଦେଲା ଲୋ ମାମା। ହଁ, କେମିତି ମୁହଁ କରୁଛି ଲୋ।
ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇକିରି ମାନେ ଫ୍ରେଶ୍ ହେଇକିରି ପଳେଇ ଆସିଲି ଗୁଡିଆକୁ ଗାଧେଇ ପାଧେଇ। ଗୁଡିଆ ଏବେ ଶୋଇଛି। ତ ଏବେ ଯାଉଛି କରିବି ଚକୁଳି ଆଉ ମଟର ତରକାରୀ, ଯେହେତୁ ଆଜି ଗୁଡିଆର ମାନେ ହାଫ୍ ବର୍ଥଡେ, ତ ଭାବିଲି ସକାଳୁ ଟିକେ କିଛି ପିଠା ଆଇଟମ୍ ତ କ'ଣ ଆଉ କରିବି, ସେଥିପାଇଁ ଚକୁଳି ଆଉ ମଟର କାଲିରୁ ବତୁରେଇ ଦେଇଥିଲି, ତ ଚକୁଳି ମଟର ତରକାରୀ କରିବି। ତ ଚାଲନ୍ତୁ ମଟର ଆଳୁ ତରକାରୀ କରିବା, ଚକୁଳି କରିବା ଗରମା ଗରମ, ତାପରେ ସମସ୍ତେ ଖାଇବେ। ତ ଏଠି ଏବେ ଚକୁଳି ପାଇଁ ଆଣ ପୁରା ରେଡ଼ି, ଆଉ ମଟର ବି ସିଝିକିରି ରେଡ଼ି, ଆଉ ମସଲା ମସଲି ସବୁ ଇଏ ତ କଡ଼େଇ ବସେଇ ଦେଇଛି। ତ ଚାଲନ୍ତୁ ତରକାରୀ କରିବା ଆଉ ଏପଟେ ଚକୁଳି କରିବା।
ସାଙ୍ଗମାନେ, ମୁଁ ଗୁଡିଆର ଫାଇନାଲ ସକାଳ ଲୁକ୍ ଦେଖାଉଛି ଆପଣମାନଙ୍କୁ। ମୋ ଛୁନ୍ଦଲ ଧନକୁ କଣ କଲୁଛନ୍ତି ଏଠି ନୂଆ ଡ୍ରେସ୍ ପିନ୍ଧିକିଲି, ଇଏ କି ହଛ କଲା ପାଉଡର ଲଗେଇକିରି ଇଏ କି ହଛ ହଉଛି। ମୋ ଧନ କଣ କରୁଛନ୍ତି ବା, କଣ କରୁଛନ୍ତି ବା? ଶୋଇକି ଉଠିଲେ ମାମା?
ଚାଲନ୍ତୁ ଚାଲ, ମୋ ଧନ ପାଦ ଦେଖାଯାଉଛି, ଇଏ ସବୁ ଆସିବ ମୋ ପାଗିଲି ପାଇଁ।
ଆସିବ, ଆଜି ଆଣିବା, ଆଜି ଆଣିବା ମୋ ଧନ।
ଆଉ ଆମେ କିଛି ଗିଫ୍ଟ ଦବାନି ମୋ ଧନକୁ?
କଣ ଦବ ମୋ ଧନକୁ? ମୋ ଧନ ତ ଆମକୁ ଆମ ପାଇଁ ଗିଫ୍ଟ। ଧନକୁ କଣ ଗିଫ୍ଟ କଲିବି? ସିଏ ତ ନିଜେ ଗୋଟେ ହୀରା, ତ ନିଜେ ମୋର ସୁନାଟା, ମୁଁ ତାକୁ କଣ ଦେବି, କଣ ଦେଇପାରିବି?
ଅପ୍ଟାମିଲ ଗୋଟେ ଦବ।
ଆ ବାଉଲ ଅଲିଶା ମା, ତୋର ଯୋଉ କଥା ମତେ ଶୁଣିକି ହସ ଟିକେ ଟିକେ ମାରୁଛି, କାନ୍ଦ ବି ଟିକେ ଟିକେ ମାରୁଛି ମୋ ଝିଅକୁ। ଆ କନ ଚୁଟି ପୁଟି ଚପା କଲି ଦେଇକିଲି କନ ବା ଶୋଇ ପଡ଼ିଛ ତମେ। ଗୁଡୁଲୁ ପାଇଁ ସକାଳୁ କେକ୍ ପଳେଇ ଆଇଛି। ଏ ମାମା, ଗୁଡୁଲୁ କେକ୍ଟା ଦେଖେଇଲ। ଆମ ରାନୀ ମ୍ୟାଡ଼ାମ ପୁଣି ଆଜି ଗୋଟେ କେକ୍ ଗୁଡୁଲୁ ପାଇଁ ପଠେଇଛନ୍ତି। ରାନୀ ମ୍ୟାଡ଼ାମଙ୍କର ମାନେ ଏମିତି ସିଏ ଭଲ ପାଇଛନ୍ତି ମାନେ କ'ଣ କରିବୁ, ମାନେ କ'ଣ କହିବୁ, ଏତେ ଭଲ ପାଇବା। ଦେଖନ୍ତୁ କେତେ ସୁନ୍ଦର କେକ୍ଟା ସକାଳୁ ଆସିକିରି ପଠେଇଛନ୍ତି। ଆମେ ଭାବିଲୁ ବୋଧେ ଡ୍ରେସ୍ ଯେଉଁ ଗୁଡ଼ିଆର ଅର୍ଡ଼ର କରିଥିଲୁ ଆସିକି ପହଞ୍ଚି, ଡୋର୍ ଖୋଲିଲା ବେଳକୁ ଦେଖିଲା ବେଳକୁ ଇଏ। ଆଉ ସେ ଯେଉଁ ଡ୍ରେସ୍ଟା ପିନ୍ଧି, ସେ ହେଉଛି ସେଇ ରାନୀ ମ୍ୟାଡ଼ାମଙ୍କର ଯେଉଁ ଡ୍ରେସ୍ଟା ପଠେଇଥିଲେ, ସେଇ ଡ୍ରେସ୍ଟା। ନୂଆ ଗୁଡିଲୁ କ'ଣ ଇଏ ହସ। ଆମେ ଯିବା ବାହାରକୁ ବୁଲିବାକୁ ଯିବା। ମୋ ଝିଅକୁ ଏବେ ବାହାରକୁ ନେଇକି ଯିବି। ବିଶ୍ୱାସ କରିବେନି ଏ ଧନ, ସେଦିନ ଯେଉଁ ବୁଲିକି ରହିଲା ପରେ କେମିତି ହେଲା?
ସେଦିନ ଯୋଉ ମାଛ ଯୋଉ ଆଣିବା ଭିଡ଼ିଓଟା ଆପଣମାନେ ଦେଖିଥିବେ। ଆମେ ଘରକୁ ଯେମିତି ଆସିଲୁ, ଇଏ ତ କାର ପାର୍କିଂ କରି ଆସିଲେ, ମାନେ ମୁଁ ତା ଘରକୁ ଆଣି ବେଡରେ ଶୁଆଇଦେଲି। ଭାଇ ତ କାନ୍ଦିଲା ଖାଲି। ଆଉ ମୁଁ ସେଇଠୁ ତାକୁ ଜାଣି ଶୁଣିଆ ହେଇକିରି କାଖେଇକିରି ନେଇକିରି ଲିଫ୍ଟ ଯାଏ ପଳେଇଲି, ପୁରା ହସିକିରି।
ସେ ବାହାରକୁ ଗଲେ କହୁଛି ମୁଁ ଟୋଟାଲି ମାନେ ଆଉ ମୋତେ ଘରକୁ ନିଅନି, ମୋତେ ଏମିତି କାରରେ ବୁଲାଅ।
ଆଉ ଘରକୁ ବୁଲା।
କାରରେ ବରଂ ତମେ କିଛି ନାହିଁ, ମ୍ୟୁଜିକ୍ ଲଗେଇକିରି ଏସି ଲଗେଇକି କାର ଭିତରେ ବସ, ମୁଁ ଚତୁର୍ଦିଗ ଦେଖିବି, ମୁଁ ଏନ୍ଜୟ କରିବି। ମାନେ ତାକୁ ଏତେ ପସନ୍ଦ ଲାଗୁଛି ବାହାରେ ବୁଲାବୁଲି କରିବା ପାଇଁ। ଏ ମା ଭଳିଆ ବା ଟିକେ ଅଛି, ଏଇ ଗୁଣଟା ଟିକେ ଖାଲି ମାର ଆଣିଛି, ଆଉ ତ କିଛି ଆଣିନି, ଖାଲି ଏଇ ଗୁଣଟା ଆଣିଛି, ବୁଲା ଗୁଣଟା ଟିକେ।
ହଁ।
ହଁ, ତ ଏଠି ଏବେ ଘର ମଣି ମଟର ତରକାରୀ କରୁଛନ୍ତି, ଆଉ ମୁଁ ଯାଉଛି ପଟାକ ସେ ଗାଧେଇ ପଡ଼ିକି ଆସିବି। ଆସିଲେ ଗରମା ଗରମ ଚକୁଳି।
ଖାଇବା ଦୁନିଆ କାମ ଅଛି, ମାର୍କେଟ ଯିବା, ଆସିବା, ଡେକୋରେସନ ହବ।
ହଁ, ଲାଗିବା ତ ଖାଇବା କାମରେ ଲାଗିବା। ଆଉ ସବୁ ତ ମୁଁ କହିଲି ଖାଇବା କାମରେ ଲାଗିବା। ମୁଁ କ୍ୟାଣ୍ଟିନ୍ ବାଲାକୁ ଖାଲି କହିଦିଏ, ସମସ୍ତଙ୍କୁ ତ କୁହା ହେଇଗଲା, ଆମ ଗେଷ୍ଟ ମାନଙ୍କୁ ସବୁ ଯିଏ ଆସିବେ, ଆଉ ଖାଲି କ୍ୟାଣ୍ଟିନ୍ ବାଲାକୁ କହିଦିଏ ହେଲା।
ହଁ।
ତ ସେମାନେ ଏବେ ମୁଁ ଯାଉଛି ଖାଇବି। ଲୁଇ ପୁରା ଗରମା ଗରମ ଚକୁଳି କରିକି ଆଉ ମଟର ତରକାରୀ କରିକି ଆଣିଛନ୍ତି। ଆଜି କ'ଣ ମୋଟା ମୋଟା କରିଛ? ଆଜି କ'ଣ ମୋଟା ମୋଟା କରିଛ? ଆଜି ଆ ଦେହରେ ଚାଉଳ ପୁଳା ଟିକେ ଅଧିକା ହେଇଯାଇଛି। ହଁ, ସେ ଚାଉଳ ବାସ୍ନା ବି ହେଉଛି। ଆଉ ତ ଚାଲନ୍ତୁ ଖାଇବା ଚକୁଳି ଆଉ ମଟର ତରକାରୀ, ଦେଖିବା ଟେଷ୍ଟ କେମିତି ହେଇଛି। ଘରମଣି ସକାଳୁ ଉଠିକି ପୁରା ବସ୍ ପୁରା ମେହନତ କରିକିରି କରିଛନ୍ତି, ବଟା ବଟି କରି। ଆଜି ଉଠିଲେଣି କେତେ ସକାଳୁ। ଚାଉଳ ଟିକେ ଅଧିକା ହେଇଛି, କ୍ରିସ୍ପି ହେଇଛି, କିନ୍ତୁ ବିରିର ଟିକେ ଖଟାଳିଆ ଫ୍ଲେଭରଟା ସେଇଟା ଟିକେ କମିଯାଇଛି। ଆଉ ତ ଯାହା ବି ହଉ, ଚାଲନ୍ତୁ ଖାଇବା। ଖାଇସାରିକି ଆମେ ମାର୍କେଟ ଯିବୁ, ବହୁତ ସାରା ଗୁଡ଼ାଏ କାମ ଅଛି। ତ କ'ଣ ହେଉଛି ଆଗକୁ ଆଗକୁ ଦେଖନ୍ତୁ। ଆଉ ଗୁଡ଼ିଆକୁ ବି ସାଙ୍ଗରେ ନେଇକି ଯିବୁ, କାରଣ ଗୁଡିଆ ପାଇଁ କିଛି କିଣାକିଣି କରିବାର ଅଛି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଚାଲିଲୁ ଏବେ ମାର୍କେଟ। ଗୁଡୁଲୁ ଯାଉଛି ମାର୍କେଟ। ଗାଡିଲୁ କ'ଣ ପାଇଁ ଯାଉଛି କିରେ? କ'ଣ କିଣିବ କି ମୋ ମାମା? କ'ଣ ଗୋଟେ କିଣିବ ବୋଲି ଯାଉଛି। କ'ଣ ତ ଗୋଟେ କିଣିବ ମୋ ଧନ ଆଜି ବର୍ଥଡେରେ, ନୁହଁ? ହଁ, ସବୁ ଦେଖିଦେ ଏକାଥରକେ, ସବୁ ଦେଖିକି ପୁରା ସଫା କରିଦେ ସବୁ ଏ ଜାଗା। ସାଙ୍ଗମାନେ, ଆମେ ଚାଲିଲୁ ମାର୍କେଟ। ଆଉ ଏବେ ଖରା ଟିକେ ନାହିଁ, ମାନେ ନର୍ମାଲ ଖରା ଆଜି ଅଛି, ଆଉ ବର୍ଷା ବି ନାହିଁ, ନା ବର୍ଷା ନା ଖରା, ପୁରା ମସ୍ତ ପାଗଟେ ଦେଇଛି। ଆଉ ତା ଦେହରେ ଆମେ ଚାଲିଲୁ ତିନି ଜଣ ଯାକ। ଗୁଡୁଲୁ ବାହାରିଲେ ଯେମିତି ଅନେଇବ ଯେମିତି, ହେଁ କ'ଣ ହେଇଛି, କୋଉଠି କ'ଣ ଅଛି, ଭଲ କୋଉଠି କ'ଣ ଅଛି, ସବୁ ଏକାଥରକେ ଦେଖିଦେବି, ଗଲା ମନ ଭରିକିରି ପୁଣି ମୁଁ ଗୋଟାଏ ଦିନ ଶୋଇବି ଘରେ। ଗାଡିଲୁ, ଏ ଗାଡିଲୁ, ଗାଡିଲୁ ବା ଏଇଟା କ'ଣ? ମୁଁ ଏପଟୁ କ୍ୟାମେରା ନେଲେ ସେପଟୁ ମୁଁ ବୁଲୁଛି, ସେପଟୁ କ୍ୟାମେରା ନେଲେ ଏପଟୁ ମୁଁ ବୁଲୁଛି। ସେ ମାମୁନି ବାଘ ହେଇଗଲାଣି ତୋର, ଧରି ଧରିକିରି ସେ ମାମୁନି ତତେ, ଜାଣିଲୁ? ଏ ଗୁଡୁଲୁ, କ'ଣ କ'ଣ ହଉଛି ତ ଖବର କ'ଣ? ଦେଖିଲୁ ମେଢ଼ ଗଲା ଭଳିଆ ଯାଉଛି। ଚାଲନ୍ତୁ ଗାଡ଼ି ବାହାର କରିବା, ଆଉ ଜଲ୍ଦି ଜଲ୍ଦି ଯାଇକି ମାର୍କେଟରେ କାମ ସବୁ ସାରିକି ଆସିଲେ ସବୁ ବହୁତ ଗୁଡ଼ାଏ କାମ ପୁଣି ଆଗକୁ ଅଛି।
ବୁଲିବାକୁ ବୋପାଲୋ।
ଆମେ ଯାଉଛୁ ଓମିଶା ମାମୁନି, ମୁଁ ଓମିଶା ମା, ତୁ ଥା ଥା,
ମାନେ ବ୍ୟାଗଟା ଥୋଇବାକୁ ଦଉନ।
ଆମେ ଚାଲିଲୁ।
ବାଉଲ ଅମିଷା ବାପା କଣ କହୁଥିଲ?
ତତେ ଛାଡ଼ି ଦେଇଯିବୁ, ଯାଇ କ'ଣ କରିବୁ? ଆଲୋ କରିବୁ? ମୋ ଝିଅ ତ ଯିବ, ଜିନିଷ ଦେଖିକି କିଣିକି ଆଣିକି ଆସିବ।
ଓମିଷା ପାଇଗଲା।
ତ ସାଙ୍ଗମାନେ, ଏବେ ଆମେ ଗୁଡୁଲୁ ପାଇଁ ଯାଉଛୁ ସୁନା ଦୋକାନକୁ। ଗୁଡୁଲୁ ପାଇଁ ଦେଖିବା କ'ଣ କିଣା ହେଉଛି। ଗୁଡୁଲୁ ଧନ, କ'ଣ କିଣିବ? ଆଉ ଆମେ ଯିବା ସେଇ ରୟାଲ ଜୁଏଲାରୀକି ଯିବା, ଯେଉଁଠୁ ଆମେ ଲାଷ୍ଟ ଟାଇମ୍ ସବୁ ଗୋଲ୍ଡ ପରଚେସ୍ କରିଥିଲେ। ତ ଏବେ ଆସିଥିଲୁ ଆମେ ଏଠିକି ଗୁଡ଼ିଆର ପାଉଁଜି ପାଇଁ, ତ କଳାମାଳି ପାଉଁଜି। ତ ପାଉଁଜିଟା ଏବେ ଆଭେଲେବୁଲ୍ ନାହିଁ, ସେ ମଗଉଛନ୍ତି। अभी मिलेगा? ଠିକ୍। ତ ସେମାନେ ଏବେ ପାଉଁଜି, ଏଇ ଟାଇପ୍ର ପାଉଁଜି ଆକ୍ଚୁଆଲି ଆମେ ଗୁଡ଼ିଆ ପାଇଁ ଖୋଜୁଥିଲୁ। ଏଇଟା ଦେଖିଲୁ, ତତେ ଏଇଟା ଭଲ ଲାଗୁଛି ନା?
ଏ ଡିଜାଇନ ଭଲ ଲାଗୁନି।
ତ ଏମିତିଆ ପାଉଁଜି ଆକ୍ଚୁଆଲି କଳାମାଳିର ପାଉଁଜି। ତ ଚାଲନ୍ତୁ ଦେଖିବା ଆ ଭିତରୁ କ'ଣ ଗୋଟେ ନେଇକି ଯିବା। ଆଉ ଗୁଡୁଲୁ ଏବେ ପାଉଁଜି ପିନ୍ଧିବେ, ପାଉଁଜି ପିନ୍ଧିବ ନା?
ଧନ କ'ଣ ପିନ୍ଧିବେ ବା ଗୁଡୁଲ ଧନ? ଏ ଗୁଡୁଲ ଧନ, ଗୁଡୁଲଙ୍କର ନୂଆ ପାଉଁଜି ପିନ୍ଧା ଚାଲିଛି।
ପିନ୍ଧେଇକି ନେଇଯିବ।
ତା ପାଇଁ ଗୁଡୁଲୁ ରାନୀଙ୍କର ପାଉଁଜି ହେଇଗଲା ଫାଇନାଲ। ଆଉ ଗୁଡୁଲୁ ରାନୀ ନଉଛନ୍ତି ଏଇ ପାଉଁଜି, ଏଇ ପାଉଁଜି, ଏଇ ପାଉଁଜି। ତା ମାର ଚଏସ୍, ତା ମା ଚଏସ୍। ଗୁଡୁଲୁ ରାନୀ କିଛି ଚଏସ୍ ନାହିଁ, ଚଏସ୍ ଯାହା କରିବ ତା ମା। आज मेरा बच्चे का हाफ बर्थडे है, इसीलिए चाहिए था।
अच्छा अच्छा,
हाँ, आज 6 मंथ कंप्लीट हुआ उसको।
हाँ ना, स्पेशल है देखा ऐसा।
हाँ, आज स्पेशल है,
आज special happy birthday, happy birthday, happy birthday,
happy birthday.
happy birthday.
Uncle ତ ଗିଫ୍ଟ ଦବା କଥା, ଆମେ କିନ୍ତୁ ପଇସା ଦେଇକି ନବୁ।
क्या गिफ्ट चाहिए बोलो, गिफ्ट क्या चाहिए बोलो, क्या गिफ्ट चाहिए बोलो, खाली जो हाथ में आए वो लेके जाओ बस।
ନା କହ ଅଙ୍କଲ ବଡ଼ ହେଲେ ନେବି, बड़ा हो जाऊंगा तो तब लूंगी। ତ ସେମାନେ ଗୁଡ଼ିଆର ପାଉଁଜି ଏବେ କିଣା ହେଇଗଲା। ପାଉଁଜି କିଣା ହେଲା ପରେ ଏବେ ଆମେ ଯାଉଛୁ ମୋ ମାମାଙ୍କର ଆଣିବା ପାଇଁ, ତାର ମୋଜା ଫୋଜା ଟିକେ ଆସିବ, କ୍ଲିପ୍ ଫ୍ଲିପ୍ କ'ଣ କହୁଛି ତା ମା ଆସିବ ବୋଲି। ତ ଚାଲନ୍ତୁ ଯିବା ଦୋକାନକୁ। ଆଉ ଆମେ ସେଟା କ'ଣ କିଡ଼ିସ୍ କିଟି ନାଇସ୍, ତ ଆମେ ସବୁବେଳେ କିଟି ନାଇସ୍କୁ କିଡ଼ିସ୍ କିଡ଼ିସ୍ କହୁଛୁ।
କିଡ଼ିଜ ହସ୍ପିଟାଲ।
ହଁ, କିଡ଼ିଜ୍ ହସ୍ପିଟାଲରେ ଉମେଶ ଆଡ଼ମିଟ୍ ହେଇଥିଲା ତାର ଇଏ ବେଳେ, କ'ଣ ସେଟା ହେଇଥିଲା, ହଁ, ଜଣ୍ଡିସ୍ ବେଳେ। ତ ଚାଲନ୍ତୁ ଯିବା, ଯାଇକି ସେଠୁ ନେଇକି ଆସିବା। ଆଉ ତାପରେ ସେଠୁ ଆମେ ଯିବା, ତାର ଯେଉଁ ହାତରେ ଯେଉଁ ବ୍ଲାକ୍ ର ଯେଉଁ ମାଳି ଗୋଲ୍ଡ ବଲ୍ ସାଙ୍ଗରେ ଯେଉଁ ପିନ୍ଧୁଥିଲା, ସେଟା ଟିକେ ବଡ଼ରେ ଆକ୍ଚୁଆଲି ଆମେ ତାକୁ ଗୁନ୍ଥି ଦେଇଥିଲୁ। ତ ସେଇଟା ଯିବା, ତାକୁ ଟିକେ ମାପରେ ତାର ଫିଟିଂ କରିକି ନେଇକି ଆସିବା। ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ସେପଟୁ ଆସିଲେ ଘରେ ପୁଣି ବହୁତ ଗୁଡ଼ିଏ କାମ ଅଛି, ଡେକୋରେସନ୍ ଫେକୋରେସନ୍ ସେସବୁ ହେବ, ତ ସେସବୁରେ ପୁଣି ଲାଗିବା। ତ ସାମାନେ ଏବେ ଆସିକି ଆମେ ପହଞ୍ଚିଗଲୁ କିଟି ନାଇସ୍ ପାଖରେ। ଆଉ କିଟି ନାଇସ୍ ଏନ୍ଏକ୍ସରୁ ନେବା ଗୁଡ଼ିଆର ଏମିତି ଆକ୍ଚୁଆଲି ମୋଜା ଯିବ। ଚାଲନ୍ତୁ ଯିବା ଭିତରକୁ। କିଟି ନାଇସ୍ NX। Okay, ଗାଡୁଲୁ ଗାଡୁଲ ଆଇଲା ନା, ଖାଲି ସବୁଆଡ଼କୁ ଅନେଇବ ଅଟୋ ଅଟୋ କରି। କ'ଣ କଲରଫୁଲ୍ ଜିନିଷ ସବୁ, କ'ଣ ଇଏ ସବୁ ମୋରି ଜିନିଷ। ଭଲ କି ମୁଚୁକୁନ୍ଦିଆ ହସ। ଚାଲ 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 ଚାଲ। ତେବେ ଗୁଡ଼ିଆର ମୋଜା ଫାଇନାଲାଇଜେସନ୍ ଚାଲିଛି। ଘରଣୀ ଆଉ କ'ଣ ଟିକେ ଆଡ଼ ଆଣ୍ଡି କରିକି ଦେଖି। ଏ ସେ ଗ୍ରୀନ୍ କଲର୍ଟା ବି ବଢ଼ିଆ ଲାଗୁଛି। ସେ ଏଠି
ଏଇଟା
हाँ बोल ना बॉस।
ଏଠି ଦେଖିଲୁ, ବଢ଼ିଆ ଲାଗୁନି?
नहीं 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 नहीं, क्या फायदा क्या आगे उधर भी
ଦେଖୁଥାଅ, ମୁଁ ଆଉ ଦେଖ।
ଆଉ ବାଉଲ ଗୁଡୁଲ ପିନ୍ଧିବ ସେ ଜୋତା ପିନ୍ଧିକିରି ଯିବ, ପବ୍ ଯିବ ନା କ'ଣ? ପବ୍ ଯିବ ଗୁଡୁଲୁ
ବଡ଼ ହବ।
बोल ना क्या हुआ।
ନା ବେ, ସିଏ ତାକୁ ଗୋଟେ ହବ। ଏଇଟା କ'ଣ, ଏଇଟା ତ ବୁଦ୍ଧି। ତ ସେମାନେ ଏଠି ଗୁଡ଼ିଆର ହଁ ଓ ତିନ ଦେଇଦେଉ, ଆଉ ଡ୍ରେସ୍ ଆଉ ମୋଜା ଫୋଜା ସବୁ ଯାଉଛି।
तीनों भी ना तीतर ले लो ना, तीतर वो फिश वाला अच्छा है।
ये वाला
हाँ वो अच्छा बेस्ट है,
और क्या?
क्योंकि बच्चे लोग तीतर भी लेते हैं, नॉर्मल लेते तो लेते हैं, नहीं तो कैसा ऐसा कुछ उटपटांग चीज़ लेते हो। तो ये बॉल्स है, सिलिकॉन बॉल्स है,
ओके,
पूरा सॉफ्ट है।
इसमें कुछ इन्फेक्शन वगैरह कुछ नहीं होता है।
ये आ गया ना, बात ही खत्म हो गया। फूड ग्रेड और BPF का ये तो ये स्टैम्प ही है सरकार का अपना, बेफिक्र है।
ओके ओके ठीक है। ये नहीं जो इधर छोटा छोटा नो ଖେଳିବ ସେଥିରେ ସେ ଏଇଟା ଗୋଟେ।
सिलिकॉन है, गर्म पानी में इसे धो सकते हो, खाली उबालने मत डालना, खाली धो देना।
हाँ खाली ओके ठीक है, दो दे दीजिए।
प्लास्टिक नीचे
ତକलीफ।
हाँ ये क्लिप ही
क्लिप देख लो आपको क्या चाहिए, क्या कलर चाहिए, सब कलर वाइज है आपको जो चाहिए।
ସେଟା କ'ଣ ହେୟାର ବ୍ୟାଣ୍ଡ? ଇଏ କ୍ଲିପ୍ ତାକୁ ସେ ରଖିବନି ଲୋ ଧନ, ତାକୁ ହାତରେ ଭିଡ଼ିକି ନା ଛୋଟ କ୍ଲିପ୍ ନେ। ସାମାନେ ଏବେ କିଟି ନାଇସ୍ରୁ ସବୁ କିଣାକିଣି ସରିଲା। ଆଉ କ'ଣ ସବୁ କିଣା ହେଲା ଗୁଡ଼ିଆର, ଆକ୍ଚୁଆଲି ଆମେ ଗୋଟେ ଦୁଇଟା ଜିନିଷ ପାଇଁ ଆସିଥିଲୁ, କିନ୍ତୁ କିଛିଟା ଜିନିଷ ଭଲ ଲାଗିଲା ତ ସେଥିପାଇଁ ନେଇଗଲୁ। ତ ଘରେ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛୁ। ଆଉ ତ ଏବେ ଚାଲନ୍ତୁ, ତାର ସବୁ ଯେଉଁ ହାତ ଯେଉଁ ମାଳି ଗୁନ୍ଥିବା ପାଇଁ ଆମେ ଟିକେ ସେପଟ ଓଡ଼ଲି ମାର୍କେଟକୁ ଆମକୁ ଯିବାକୁ ପଡ଼ିବ, କାରଣ ସେଇପଟେ ହିଁ ଯାଇକି ବସନ୍ତି, ଏପଟେ ଆଉ କେଉଁଠି ବି ସେମାନେ ନାହାନ୍ତି। ଯାଇକି ସେ ଗୋଟେ ଜାଗାରେ ହିଁ ଏପଟେ ଯେତକ ଗୋଲ୍ଡ ଦୋକାନ ସବୁ ଯାଇ ସେଇଠି ହିଁ ଗୁନ୍ଥନ୍ତି। ତ ଚାଲନ୍ତୁ ଯିବା। ଓମିଷା ମା ଗୋଟାଏ ଜିନିଷ ନେବ ବୋଲି ଆସିକିରି ଗୁଡୁଲୁ ଦେଖିଲୁ ତ ମା କେତେ ଜିନିଷ କିଣୁଛୁ ତୋ ପାଇଁ। ତ ଏବେ ଆମେ ଗୁଡ଼ିଆର ସେ ମାଳି ଗୁନ୍ଥିବାକୁ ଆସିଛୁ, ଚାଲନ୍ତୁ।
ଏପଟେ ତ ବସନ୍ତି, ଆଡ଼େ କୁଆଡ଼େ?
ସିଏ ନାହାନ୍ତି ଏବେ କାହିଁ, ସକାଳୁ ଏଇ ଗୁନ୍ଥିବ।
If she goes, you can stay in Spain.
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ କେକ୍ ପଏଣ୍ଟ। ଆଉ କେକ୍ ପଏଣ୍ଟରେ ନା ବା, ମୁଁ କହୁଛି କେକ୍ ପଏଣ୍ଟ ଆମେ ଯାଉଛେ ନା, କେକ୍ ପଏଣ୍ଟ ଯାଉଛେ ଏଇଥିପାଇଁ ଯେ ଆକ୍ଚୁଆଲି ଯେଉଁ ଆମର ଡେକୋରେସନ୍ ପାଇଁ ଅର୍ଡ଼ର ଦେଇଛି, ତାଙ୍କୁ ଆମେ ଆକ୍ଚୁଆଲି ଭୁଲି ଯାଇଛୁ। ସେ ଯେଉଁ ହାଫ୍ର ସିମ୍ବଲ୍ ହଉ କି ହାଫ୍ର ଲେଟର୍ ହଉ ଗୋଟେ ନେବା ପାଇଁ, ତ ଏଇଠୁ ଆମେ ନେଇଯିବା। ଆଉ ତ ଏବେ ଗାଡ଼ିରେ ମାମୁନିର ଗୁଡ଼ିଆର ଅଛନ୍ତି ଆଉ ଆମେ ଯାଉଛୁ ଦୁଇ ଜଣ। ଯାଇକି ଖାଲି ଡିମାର୍ଟରୁ କୋଲ୍ଡ ଡ୍ରିଙ୍କ ଆଉ କ୍ଷୀର ନେବାର ଅଛି। ବୁଲି ବୁଲିକିରି ଆମ ପୁରା ଅବସ୍ଥା ପୁରା ନିଦ ମାଇଲାଣି ମୋତେ। ଏଠୁ ସେଠିକି, ସେଠୁ ସେଠିକି, ସେଠୁ ସେଠିକି, ମାନେ ପୁରା କଣ୍ଟିନ୍ୟୁଅସଲି ଚାଲିଛି, ଦୌଡ଼ା ଦୌଡ଼ି ଚାଲିଛି। ପୁଣି ସନ୍ଧ୍ୟାବେଳକୁ ଆସିବି। ଏଠି କ୍ୟାଟରିଂ ସର୍ଭିସରେ ଯେଉଁ ଦିଆହେଇଛି, ଆମର ଖାଇବାର ଅର୍ଡ଼ର ଦିଆହେଇଛି,
ବିରାଟ ବଡ଼ ବିଲ୍ଡିଂ ଖାଲି।
ଖାଇବାର ଅର୍ଡ଼ର ଦିଆହେଇଛି, ତ ସେଇଠୁ ପୁଣି ଖାଇବା ପୁଣି ନେବି। ତ ସାଙ୍ଗମାନେ, ଆମେ ମାର୍କେଟରୁ ଆସିକି ପହଞ୍ଚିଲାଣୁ। ଆଉ ଆପଣମାନେ ଯେଉଁ କହୁଥିଲେ ଓମିଶା ପାଇଁ ସବୁ କ'ଣ ନେଇକି ଆସିଲୁ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ତ ଦେଖିଲେ ସେଠି ତା ପାଇଁ ପାଉଁଜି ଆସିଲା, ଆଉ ତାର ଯେଉଁ ସୁନା, ଯେଉଁ ହାତର ଯେଉଁ କଳା ମାଳି ସାଙ୍ଗରେ ଯେଉଁ ସୁନା ବଲ୍, ସେଇଟା ଗୁନ୍ଥିକି ନେଇକି ଆସିଲୁ, ତାକୁ ପିନ୍ଧେଇ ଦେଇଛୁ। ଆଉ ଯେଉଁ ଡ୍ରେସ୍ ନେଇକି ଆସିଛି ତା ସେଇଟା ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖି ନିଅନ୍ତୁ। ତ ଗୁଡୁଲୁ ପାଇଁ କ'ଣ କ'ଣ ଆସିଛି? ମୋ ଛୁନା ପାଇଁ
ଏଇଟା ଗୋଟେ ସୁନ୍ଦର ପ୍ୟାଣ୍ଟ ଆଇଛି ଆମ ଗୁଡୁଲୁ ପାଇଁ।
ଗୋଟେ ଛୁନ୍ଦଲିଆ ପ୍ୟାଣ୍ଟ ଗୋଟେ ହେଇଛି। ବଢ଼ିଆ ହେଇଛି ଏ ପ୍ୟାଣ୍ଟଟା, ମୋତେ ଭାରି ବଢ଼ିଆ ଲାଗିଲା। ମୁଁ ଗୋଟାଏ ଥରେ ତ ଭିଡ଼ି ଆଣିଲି ତା ଇଏ ଭିତରୁ, ଟ୍ରେ ଭିତରୁ। ଆଉ କ'ଣ ହେଇଛି? ଆମ ଗୁଡୁଲର ବାଉଲ ନାଇଟ୍ ସୁଟ୍ ହେଇଛି।
ଫ୍ୟାନ୍ସି ପାଟର୍ନ ଆସିଛି, ମାନେ ବାହାରକୁ ବି ପିନ୍ଧିକିରି ଯାଇପାରିବ, ତ ସେଇ ଟାଇପ୍ର ଦେଖିକିରି ଆଣିଛି।
ହଁ, ଯେତେବେଳେ ବୁଲାବୁଲି ଷ୍ଟଲର ଫଲରରେ ବୁଲାବୁଲି କରିବାକୁ ଗଲେ କି କେତେବେଳେ କ'ଣ ଇଏ ହେଲେ, ଦିନରେ ଏମିତି ନର୍ମାଲ ଆକୁ ପିନ୍ଧିପାରିବ ସୁଟ୍ଟେ। ତ ଏଇଟା ଗୋଟେ ଆସିଛି।
ବଢ଼ିଆ ହେଇଛି।
କଲେକ୍ସନ୍ ସେଠି ବଢ଼ିଆ ନୁହଁ? କିଟି ନାଇସ୍ରେ କଲେକ୍ସନ୍ ଭରା। ତାପରେ ଇଏ ଗୋଟେ ଆସିଛି ମୋଜା, ପୁରା ମସ୍ତ କ୍ୟୁଟ୍ ସୁନ୍ଦରିଆଟେ। ଯେପର୍ଯ୍ୟନ୍ତ ନ ଚାଲିଛି ସେ ତ ଏଇଆ ପିନ୍ଧିବ। ଆଉ ଗୋଟେ ପୁଣି ମୋଜା ଆସିଛି, ଏଇଟା ଗୋଟେ। ତାପରେ ଆଉ ଗୋଟେ ମୋଜା ଆସିଛି। ତାପରେ ଇଏ ଗୋଟେ ପୁଣି ନାଇଟ୍ ସୁଟ୍ ଗୋଟେ ଆସିଛି। ଏଇଟା ମସ୍ତ ହେଇଛି, ପୁରା ଫ୍ୟାନ୍ସି ଆଇଟମ୍। କପଡ଼ା କିନ୍ତୁ ଭାବୁଥାଏ କଟନ୍, ମାନେ ପୁରା ପିଓର, ପୁରା ବଢ଼ିଆ। ଏତେ ଲାଇଟ୍ ୱେଟ୍ କପଡ଼ା, ମାନେ ପୁରା ଦିଲଖୁସ ହେଇଯିବ, ଛୁଆକୁ ଲାଗିବନି ଯେ ପିନ୍ଧିଲା ଭଳିଆ। ଆଉ ଦେଖିପାରୁଥିବେ, ଭଲ ଜିନିଷ, ଗୋଟେ ସୂତା ବି କେଉଁଠି ଗୋଟେ ବାହାରେନି, ମାନେ ଏତେ ଫିନିସିଂ ଜିନିଷ। ତାପରେ ତା ସାଙ୍ଗରେ ଏଇଟା ହେଉଛି ତା ପ୍ୟାଣ୍ଟ। ଏଇଟା ପୁରା ପ୍ରପର ନାଇଟ୍ ସୁଟ୍ ଭଳିଆ ହେଇଛି। ଦେଖିଲି ତା ପ୍ୟାଣ୍ଟ, ଦେଖିଲି ଗୋଡ଼ ଦେଖିଲି। ଆଉ କ'ଣ ହେଇଛି? ଆମ ଝିଅ ପାଇଁ ପୁଳାଏ କିଲିପି ଆଇଛି। ମୋ ଝିଅର ଚୁଟି ପୁଳାଏ ହେଲାଣି, ତା ସବୁ ଅଲଗା ଅଲଗା ଷ୍ଟାଇଲ୍ ଅଫ୍ ସବୁ ଡିଜାଇନର କ୍ଲିପ୍ ମରା। ମୁଁ ଜାଣିଛି ଯେଉଁମାନଙ୍କର ପୁଅ ତାଙ୍କର ପୁରା ଜେଲସ୍ ହେଉଥିବ ଯେ ଆମେ ଝିଅକୁ ଏମିତି ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ପିନ୍ଧେଇ ପାରୁନୁ। ଖାସ୍ କରି ମୋ ଭାଇ ଅଭିଟା ଦେଖିକି ତା ମନ ଟିକେ ଦୁଃଖ ହେଉଥିବ, ତ ମୋ ଭଉଣୀ ତ୍ରିଶୂର ଦେଖିକି ଟିକେ ମନ ଦୁଃଖ ହେଉଥିବ। ଆମ ଟାଇଗରକୁ ପିନ୍ଧେଇ ହେବନି, କିନ୍ତୁ କ'ଣ କରିବା, ଟାଇଗରର ବୟସ ହେଲେ ସେ ପିନ୍ଧିବ। ଏବେ କିନ୍ତୁ ଝିଅମାନଙ୍କର ପୁରା ଛୋଟବେଳୁ ହଜାର ପ୍ରକାର ଜିନିଷ।
ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କେତେବେଳେ ଆଣିଛୁ ତା ଭିତରେ ଏଇଟା।
ହଁ।
ତାପରେ ଏଇଟା ଗୋଟେ ଆସିଛି, କ୍ଲିପ୍ ଆସିଛି। ଏଇଟା ଗୋଟେ କ୍ଲିପ୍ ଆସିଛି। ତାପରେ ଏଇଟା ଗୋଟେ ଆଇଛି। ଏଇଟା କ'ଣ ବି ଲେମ୍ବୁ। ଇଏ କ'ଣ?
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ବାଉଲ। ତାପରେ ଆଉ ଗୋଟେ ପ୍ୟାଣ୍ଟ ଆଇଛି, ଏଇଟା ପୁରା ପିନ୍ଧିକି ରାତିରେ ଶୋଇବ। ଆଉ ଏମିତିଆ ସବୁ ଏତିକି ସବୁ ଜିନିଷ ଗୁଡ଼ିଆର ସବୁ ଆସିଛି। ତାପରେ ତାର ଟିଥର ଯେଉଁ ଟଏଜ୍ ଯେଉଁ ସବୁ ଟିଥରର, ତ ଏସବୁ ଜିନିଷ ବି ଆସିଛି, କାରଣ ସେ ପାଟିରେ ଯେହେତୁ ପୁରଉଛି। ଆମେ ଦୁଇଟା ଏଇଟା ସିଲିକା ଜେଲ୍ର, ମାନେ ଭଲ। ଏଇଟା ହେଉଛି କେଉଁ କମ୍ପାନୀ କହିଲେ ଲଭ୍ ଲ୍ୟାବ୍ର ଦୁଇଟାକ। ତ ନା, ଏଇଟା ହେଉଛି ମିମିର ଏଇ ଯେଉଁ ଫିସ୍ଟା, ଆଉ ଏଇଟା ହେଉଛି ଲଭ୍ ଲ୍ୟାବ୍ର। ତ ଭଲ ଜିନିଷ, ତ ଏଇଟା ନେଇ ଆସିଲୁ। ତ ସେ ପାଟିରେ ଆକୁ ପୁରେଇ ଖେଳୁଛି। ତ ଏଇଟା ଖାଲି ସେ କହିଲେ ଯେ ଗରମ ପାଣିରେ ଏଇଟା ଟିକେ ଖାଲି ଧୁଆ ହେବ, ମାନେ ଡେଲି ଖାଲି ଟିକେ ଗରମ ପାଣିରେ, ନର୍ମାଲ ମାନେ ୱାର୍ମ ୱାଟରରେ ଏଇଟା ଖାଲି ଟିକେ ଧୁଆ ହେବ, ବାସ୍। ତ ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିଲେ ସକାଳୁ ଆମେ ଏତେ ସବୁ ଜିନିଷ ସବୁ ଆରେଞ୍ଜମେଣ୍ଟ କରିକି ସବୁ ଇଏ ହେଇଗଲାଣି। ଆଉ ଖାଲି ଏବେ ସମୟ ହେଲାଣି ସବୁ ଡେକୋରେସନର। ଡେକୋରେସନ ବାଲା ଆସୁଛନ୍ତି, ସବୁ ଡେକୋରେସନ ବଗେରା ସବୁ ଆରମ୍ଭ ହେବ। ଆଉ ଲୁଇ ଯିବେ, ସବୁ ଯାହା ରାତି ପାଇଁ ଆରେଞ୍ଜମେଣ୍ଟ କରିବେ। ତ ସେଇ ଭିଡ଼ିଓଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଟୋଟାଲ ସେଲିବ୍ରେସନ୍ କେମିତି କ'ଣ ହେଲା, ଅନ୍ନପ୍ରସନ୍ନ ହେଲା କେମିତି, ଭଲ ମନ୍ଦ ସବୁ ଆପଣମାନେ ଦେଖିବେ। ଆଉ ବର୍ଥଡେ କେମିତି ସେଲିବ୍ରେଟ୍ ହେଲା, ସେଇ ଭିଡ଼ିଓଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ।
ଆଉ କିଏ କିଏ ଆସୁଛନ୍ତି ସେଲିବ୍ରେସନରେ, ସେଇଟା ବି ଆପଣମାନେ ନେକ୍ସଟ ଭିଡ଼ିଓ ଜାଣିବେ। ତ ବହୁତ ଇଣ୍ଟରେଷ୍ଟିଂ ହେବ ନେକ୍ସଟ ବ୍ଲଗ୍, ତ ଜମାରୁ ବି ସେ ବ୍ଲଗ୍କୁ ମିସ୍ କରିବେନି। ଯଦି ମିସ୍ କରିଯାଇଥିବେ, ଦେଖିବାକୁ ସମୟ ମିଳେ ତ ଚ୍ୟାନେଲକୁ ଯାଇକି ପୁଣି ଦେଖିନେବେ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା, ଏ ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରି ଜଣାଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।